ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଖାଳ ସହିତ ଖାଇବା ପାଇଁ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ଚିକେନ ବେସର ଭଜା ପ୍ରସ୍ତୁତ କରିବା। ତେବେ ଏହି ରେସିପିଟି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଏହାର ପ୍ରସ୍ତୁତି ପ୍ରଣାଳୀ ସେତିକି ସହଜ। ତେବେ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଚିକେନ ବେସର ଭଜା ପାଇଁ ପ୍ରଥମେ ଆମକୁ ସାମଗ୍ରୀ ଭିତରେ ଚିକେନ ଦରକାର। ଏଠି ମୁଁ ଅଧା କେଜି ସ୍କିନଲେସ୍ ମିଡ଼ିୟମ୍ ସାଇଜ୍ର ଚିକେନ ନେଇଛି। ଏହି ରେସିପି ପାଇଁ ଚିକେନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ଚିକେନର ମ୍ୟାରିନେସନ୍ ପାଇଁ ଏଠି ମୁଁ 2 ଚାମଚ ଫ୍ରେଶ୍ ବସା ଦହି ନେଇଛି, ଯାହା ସ୍ୱାଦରେ ବେଶୀ ଖଟା ନୁହେଁ। ଦହି ପକାଇବା ଦ୍ୱାରା ଚିକେନର ଆମିଷ ବାସ୍ନା ଟିକେ କମ୍ ହୋଇଯିବ ଓ ଚିକେନକୁ ନରମ ଓ ଜଲ୍ଦି ସିଝିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଏହାପରେ ଆମେ ଏଥିରେ 1.5 ଚାମଚ ଅଦା ରସୁଣ ବଟା ପକାଇବା। ଚିକେନର ଏହି ବେସର ଭଜା ପାଇଁ ଆମେ ଯେଉଁ ବେସର ମସଲାକୁ ପ୍ରସ୍ତୁତ କରିବା, ସେଥିପାଇଁ ଏଇଠି ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଗୋଟା ଜିରା, ଅଧା ଚାମଚ ଗୋଟା ଧନିଆ ଓ 1 ଟି ସ୍ପୁନ୍ ଗୋଲମରିଚ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ଆମେ ଯେଉଁ ବେସର ମସଲାକୁ ପ୍ରସ୍ତୁତ କରିଛନ୍ତି, ଏବେ ଆମେ ସେଥିରୁ 2 ଚାମଚ ଏଥିରେ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡକୁ ପକାଇବା। ରାଗ ପାଇଁ ଯେହେତୁ ଆମେ ଗୋଲମରିଚର ବ୍ୟବହାର କରିଛନ୍ତି ଓ ଆଗକୁ ଆମେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇବା, ତେଣୁ ମୁଁ ଚିକେନର ରଙ୍ଗ ପାଇଁ କେବଳ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଛି। କିନ୍ତୁ ଯଦି ଆପଣଙ୍କୁ ରାଗ ପସନ୍ଦ, ତେବେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ଜାଗାରେ ରାଗ ଲଙ୍କାଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ 2.5ରୁ 3 ଚାମଚ ସୋରିଷ ତେଲ ପକାଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ରେସିପିଟି ଖାସ୍ କରି ଖୁବ୍ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ। ତେବେ ଆପଣ ଯଦି ଚିକେନର ପରିମାଣ ଅଧିକ ନେଉଛନ୍ତି, ତେବେ ଆପଣ ସେଇ ହିସାବରେ ତେଲ ଓ ବାକି ମସଲାର ବ୍ୟବହାର କରିବେ। ଚିକେନରେ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ଏହିପରି ଘୋଡ଼େଇକି ଆମେ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏହି ରେସିପିରେ ଚିକେନ ମ୍ୟାରିନେସନର ଭୂମିକା ବହୁତ ଜରୁରୀ ଓ ମୁଖ୍ୟ ଅଟେ। ଦେଖିବା ପାଇଁ ଗଲେ ଖାସ୍ କରି ଏହି ରେସିପିରେ ଚିକେନ ମ୍ୟାରିନେସନର ଟାଇମ୍ ଚିକେନ କୁକିଂ ଟାଇମ୍ ଠାରୁ ମଧ୍ୟ ଅଧିକ, କାରଣ ଆମେ ଚିକେନକୁ ଯେତେ ଭଲ ଭାବରେ ଓ ଯେତେ ଅଧିକ ସମୟ ପାଇଁ ମ୍ୟାରିନେଟ୍ କରିବା, ଚିକେନରେ ବ୍ୟବହାର ହୋଇଥିବା ସବୁ ସାମଗ୍ରୀ ଗୁଡ଼ିକୁ ଚିକେନର ପ୍ରତିଟି ପିସ୍ ଭଲ ଭାବରେ ଆବଜର୍ଭ କରିପାରିବ ଓ ଚିକେନ ସେତେ ନରମ, ସ୍ୱାଦିଷ୍ଟ ଓ ଜଲ୍ଦି ପ୍ରସ୍ତୁତ ମଧ୍ୟ ହୋଇଯିବ। ଚିକେନ ମ୍ୟାରିନେଟ୍ ହେବାର ଅଧା ଘଣ୍ଟା ପରେ ଏଠି ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କୁକିଂ ପ୍ୟାନ୍କୁ ବସାଇ ଦେଇଛି। କୁକିଂ ପ୍ୟାନ୍ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇବା। ବର୍ତ୍ତମାନ ଏହିପରି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏହାକୁ ଥରେରୁ ଦୁଇଥର ଭଲ ଭାବରେ ଚଲେଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏହାର ଢାଙ୍କୁଣୀକୁ ଘୋଡ଼େଇ ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ଆମେ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲର ବ୍ୟବହାର କରିଥିଲେ ଓ ମୁଁ ଯେମିତିକି ଭିଡ଼ିଓର ଆରମ୍ଭରୁ କହିଛି, ଏହି ରେସିପିଟି ଖୁବ୍ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ। ତେଣୁ କୁକିଂ ପ୍ୟାନ୍ ଗରମ ହୋଇଗଲା ପରେ ମୁଁ ଏଥିରେ ଡାଇରେକ୍ଟ ମ୍ୟାରିନେଟେଡ୍ ଚିକେନକୁ ପକାଇ ଦେଇଛି। ପ୍ରଥମ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଦେଖନ୍ତୁ, ଏଇଠି ଚିକେନରୁ ଟିକେ ଟିକେ ପାଣି ବାହାରିବା ପାଇଁ ଆରମ୍ଭ ହୋଇଛି ଓ ଚିକେନରୁ ତେଲ ପୁରା ଅଲଗା ହୋଇଯାଇଛି। ଏବେ ଆମେ ଏହାକୁ ଆଉ ଥରେ ଭଲ ଭାବରେ ଟିକେ ଚଲେଇ ନେବା ଓ ଏହାକୁ ଆଉ ଥରେ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏହାକୁ ଆଉ କିଛି ସମୟ ପାଇଁ କୁକ୍ କରିବା। ଯେପରି ଆମେ ଯେକୌଣସି ପରିବା ଭଜାକୁ ବନେଇବା ସମୟରେ ଏହାକୁ ମଝିରେ ମଝିରେ ଚଲେଇକି ପରିବା ସିଝିବା ପାଇଁ ଆମେ ଏହାର ଢାଙ୍କୁଣୀକୁ ଘୋଡ଼େଇ ଦେଇଥାନ୍ତି, ପୁଣି ଆଉ ଥରେ ଢାଙ୍କୁଣୀକୁ ଖୋଲି ଏହାକୁ ଥରେରୁ ଦୁଇଥର ଚଲେଇ ନିଅନ୍ତି, ଠିକ୍ ସେହିପରି ଏହି ଚିକେନ ବେସର ଭଜାକୁ ବନେଇବା ସମୟରେ ଆପଣ ଏହାକୁ ଆରମ୍ଭରୁ ଶେଷ ଯାଏଁ ଏକଦମ ଲୋ ଫ୍ଲେମ୍ରେ କୁକ୍ କରିବେ। ଏହାର ଢାଙ୍କୁଣୀକୁ ଘୋଡ଼େଇ ଚିକେନ ସିଝିବା ଯାଏଁ ମଝିରେ ମଝିରେ ଢାଙ୍କୁଣୀକୁ ଖୋଲି ଏହିପରି ଥରେରୁ ଦୁଇଥର ଚଲେଇ ନେବେ। ଜିନିଷ ଧ୍ୟାନ ରଖିବେ, ଏହି ଚିକେନ ବେସର ଭଜାକୁ ବନେଇବା ପାଇଁ ଆମେ ପାଣିର ବିଲକୁଲ ବ୍ୟବହାର କରିନାହାନ୍ତି କିମ୍ବା ପିଆଜ ଓ ଟମାଟରର ମଧ୍ୟ ବ୍ୟବହାର କରିନାହାନ୍ତି ଓ ଯେଉଁ ଦହି ପକାଇଥିଲେ ସେ ଦହି ମଧ୍ୟ ବେଶୀ ପାଣିଆ ନୁହେଁ, ତେଣୁ ଚିକେନରୁ ବେଶୀ ପାଣି ମଧ୍ୟ ବାହାରି ନାହିଁ। ତେଣୁ ଚିକେନକୁ ସିଝିବା ପାଇଁ ଆମେ ଏହାକୁ ଘୋଡ଼େଇକି ପୁରା ଧିମା ଆଞ୍ଚରେ ହିଁ କୁକ୍ କରିବା ଓ ଚିକେନକୁ ଏହିପରି ମଝିରେ ମଝିରେ ଚଲେଇକି ଚିକେନ ସିଝିବା ଯାଏଁ ଏହାକୁ ଏହିପରି ଭାଜିବା। ଦେଖନ୍ତୁ, ଏଇଠି ଚିକେନ ଯେତିକି ଭାଜି ହୋଇ ଚାଲିଛି, ଚିକେନରେ ବ୍ୟବହାର ହୋଇଥିବା ମସଲାର ରଙ୍ଗ ମଧ୍ୟ ସେତିକି ଚେଞ୍ଜ ହୋଇ ଚାଲିଛି। ଚିକେନକୁ ଏକଦମ ଲୋ ଫ୍ଲେମ୍ରେ ଘୋଡ଼େଇକି ମଝିରେ ମଝିରେ ଏହିପରି ଟିକେ ଚଲେଇକି ଭାଜିବାର ପାଖାପାଖି 15 ମିନିଟ୍ ହେଇଯାଇଛି। ଚିକେନ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି କଟା କଞ୍ଚା ଲଙ୍କା ଓ କିଛି ଭୃସଙ୍ଗ ପତ୍ରକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଆଉ ଥରେ ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ କୁକ୍ କରିବା। ଏଇ ଚିକେନର ମସଲା ବନେଇବା ପାଇଁ ଯେହେତୁ ମୁଁ ଧନିଆର ବ୍ୟବହାର କରିଥିଲି, ତେଣୁ ମୁଁ ଶେଷରେ ଏଥିରେ ଧନିଆ ପତ୍ର ପକାଇ ନାହିଁ ଓ ଧନିଆ ପତ୍ର ଜାଗାରେ ଏଥିରେ କିଛି ଭୃସଙ୍ଗ ପତ୍ର, କିଛି କଟା କଞ୍ଚା ଲଙ୍କା ପକାଇଛି। କଟା କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରର ବାସ୍ନା ଚିକେନ ବେସର ଭଜାର ସ୍ୱାଦକୁ ବହୁତ ମାତ୍ରାରେ ବଢ଼େଇଦେବ। ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କାକୁ ପକାଇ ଏହାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାର ଘୋଡ଼ଣୀକୁ ଘୋଡ଼େଇ ଏହାକୁ ଏହିପରି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଯେତେବେଳେ ଏହାର ଢାଙ୍କୁଣୀକୁ ଘୋଡ଼େଇ ଆମେ ଏହାକୁ ଏହିପରି 5 ମିନିଟ୍ ପାଇଁ ଛାଡ଼ିଦେବା, ସେତେବେଳେ ୟା ଭିତରେ ଷ୍ଟିମ୍ କ୍ରିଏଟ୍ ହେବ ଓ କୁକିଂ ପ୍ୟାନ୍ରେ ଲାଗିଥିବା ଏହି ହାଲକା ହାଲକା ମସଲା ସବୁ ଆପେ ଆପେ ବାହାରି ଆସିବ। ପ୍ରାୟ 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଖାସ୍ ପଖାଳ ସାଙ୍ଗେ ଖାଇବା ପାଇଁ ଚିକେନ ବେସର ଭଜା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଯେହେତୁ ଆମେ ଚିକେନକୁ ବହୁତ ସମୟ ପାଇଁ ବହୁତ ଭଲ ଭାବରେ ମ୍ୟାରିନେଟ୍ କରିଥିଲେ, ତେଣୁ ଚିକେନ ଭାଜି ହୋଇସାରିବା ପରେ ଚିକେନର ପ୍ରତିଟି ପିସ୍ ମସଲାକୁ ବହୁତ ଭଲ ଭାବରେ କୋଟ୍ କରି ନେଇଛି। ଏ ଚିକେନ ବେସର ଭଜା ରେସିପିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଯଦି ଆପଣମାନେ ଏଯାଏଁ ଏ ରେସିପିକୁ କେବେ ବି ବନେଇ ନାହାନ୍ତି, ତେବେ ଏ ରେସିପିକୁ ଥରେ ବନେଇକି ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।